ହାଇ, ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରେସି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେସି ମନ୍ଦିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଦିନଟି ଖୁବ୍ ଏନ୍ଜୟ କରିବେ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ନୂଆ ରେସିପି ନେଇ ଆସିଛି, ପୋଟଳ ଗୋଟା ଭଜା। ତ କେମିତି କ'ଣ କରୁଛେ, ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ, ଜାଣନ୍ତୁ। ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ସବୁ କେମିତି ୱାଶ୍ କରିକି ଜାଣିବେ କେମିତି କ'ଣ କରିବି। ପୋଟଳକୁ ହାଲକା ସିଝେଇ ଦେଲି, କାହିଁକିନା ତେଲ କମ୍ ଏବଂ ସିଝେଇ ଦେଲେ ଜଲ୍ଦି ହେଇଯାଏ। ଏପଟେ ଭାତ ଫୁଟିଗଲାଣି। ଆଉ ତ ମୁଁ ଏପଟେ ଦୁଇପଟେ କାହିଁ ବସେଇ, ଆମର ଏଇଟା ଦୁଇପଟ ଚାଲିଛି। ଏପଟେ ଭାତ ବସେଇଛି, ସେପଟେ ବି ତରକାରୀ ହେଇଯାଉଛି।
ଆଣିଲେ ପୋଟଳ। ଏବେ ପୋଟଳ ଭିତରେ ଯଦି ପାଣି ଥିବ, ତାକୁ ପ୍ରଥମେ ଚୁପୁଡ଼ିକି କାଢ଼ିଦେବେ। ତାପରେ ଏ ମସଲାକୁ ଆ ଭିତରେ ଏମିତି ଦେଇଦେବେ। ହାଲକା, ବେଶୀ ସିଝେଇବେନି, ହାଲକା ସିଝେଇଦେବେ। ଯେଉଁଠି କଟ୍ କରିଥିବେ ସେଇଠି ଇଏ କରିବେ। ଏଇଟା ବୋଧେ କଟି ନାହିଁ, ସେଥିପାଇଁ ଇଏ ହେଉନି। ଦେଖନ୍ତୁ କେତେ ପାଣିଟା ବି ଆପଣ ସିଝେଇ ଦେଲେ ଫାଇଦାଟା କ'ଣ ହୁଏ ନା, କମ୍ ତେଲ। ଯେହେତୁ ଆଜି ଏବେ ଗରମ ସିଜନ୍ ଚାଲିଛି, ତ ତେଲ କମ୍ ୟୁଜ୍ଟା ହିଁ ଭଲ।